ଫାଇନାଲି ବର୍ଷା ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ତିଆରି କଲି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଅଛି ସବୁ ପଣା ତିଆରି କରିବାର ସାମଗ୍ରୀ। ଆଜି ଟିକେ ତିଆରି କରିବା ପଣା। ସମସ୍ତେ ଶୋଇଛନ୍ତି, ଉଠିଲେ ପିଇବେ। ଆଉ ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ପଣା ତିଆରି କରିବା ପାଇଁ। ଆଉ ଯେହେତୁ ମୁଁ ମାନେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ମୋବାଇଲ ଧରିଛି ଯେହେତୁ, ଆଉ ପଣା ତିଆରି କଲାବେଳେ ଦେଖେଇ ହେବନି। ତେଣୁକରି ପଣା ଶେଷ ମାନେ ହେଇସାରିଲା ପରେ ପିଇଲା ବେଳକୁ ସମସ୍ତଙ୍କର ରିଆକ୍ସନ୍ ଦେଖିବାକୁ ବଢ଼ିଆ ଭଲ ଲାଗୁଛି କି ଭଲ ଲାଗୁନି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କ'ଣ କ'ଣ ପକେଇକି, ବେଲ ପଣା ତ ହେଉଛି, ଆଉ ମୁଁ କ'ଣ କ'ଣ ପକେଇକି ପଣା ତିଆରି କରେ। ତ ଚାଲନ୍ତୁ। ତ ଏଇଠି ଅଲରେଡ଼ି ବେଲକୁ ମୁଁ ଛଡ଼େଇ, ମାନେ ତା'ର ମଞ୍ଜି ଫଞ୍ଜି ଖୋଲିକି ଅଠା ଦହି ପଡ଼ିଛି ଏଟାରେ। ଆଉ ଏଠି ଏଇଟା ଆମର ଅଦା, ଗୋଲମରିଚ, ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ଏଠି କଦଳୀ, ବୁନ୍ଦି ଆଉ ଏଟା କ'ଣ ନଡ଼ିଆ, ସେଉ, ଅଙ୍ଗୁର ପଡ଼ିବ, ଚିନି ହାଲକା ଟିକେ ପଡ଼ିବ। ଭିତରେ ଗୁଡ଼ ଅଲରେଡ଼ି ପଡ଼ିଛି। ଗୁଡ଼ ପଣା ତିଆରି କରିବା। ତ ବେଲଟା ଯେହେତୁ ହେଲ୍ଦି, ଦେହ ପାଇଁ ଭଲ, ପେଟ ପୁରା ଭଲ ରହିବ। ତ ମା ହେରିକା ତାଙ୍କର ପଣା ପିଇବା ପାଇଁ ମାନେ ଏଇ ସିଜିନ୍ରେ 4-5 ଥର ଖଣ୍ଡେ କରିକି ପିଇଲେଣି ଅଲରେଡ଼ି। ଆଉ ତ ଚାଲନ୍ତୁ, ସେ ସବୁ ଶୋଇଛନ୍ତି, ମୁଁ ଉଠିଲି। ଉଠିକି ମୁଁ କହିଲି ନା ଟିକେ ତିଆରି କରିବା ପଣା। ଆଉ ଚାଲିଛି ପ୍ରୋସେସିଂ। ଆଉ ତ ପଣା ସରୁ, ସରିଲା ପରେ ସମସ୍ତଙ୍କର ରିଆକ୍ସନ୍ ଦେଖିବା ପିଇଲା ବେଳକୁ। ଆଉ ପଣା କ'ଣ ଲାଗୁଛି? ଶୋଇକି ଉଠିଲୁ, ଏସି ରୁମରୁ ବାହାରିଲୁ, ପଣା ପିଇଲୁ, ଆଉ ଭଲ ଲାଗନ୍ତାନି କି? ଏ ପିଇବୁ ନା ପିଇବୁନି? ପିଇବୁ ନା ପିଇବୁନି? ତୁ ଆନେ। ମେଘ ପବନ ଗୋଟେ ଜୋର ଆଇଲାଣି ନା, ଜୋରେ ମେଘ ପବନ ଗୋଟେ ଆଇଲାଣି ଧନ। ଆଳତି 7:30ରେ।
7:30?
ହୁଁ।
7:30 ଅଛି ତ।
ମେଘ ପବନ ଆଇଲାଣି ଜୋରେ।
ପବନଟା।
ହୁଁ। କଣ ପାଣି ଉଠିଲାନି କି ଆଉ? ଆଖିରେ ଛିଟିକିଲା କି? ସାଇକେଲ ଧୋଇଦବା କି ଧନ? ସାଇକେଲ ଧୋଇଦବା କି? ମୋ ସ୍କୁଟି ଟା ଟିକେ ମାରିଦଉନା, ତା ଚକା ଫକା ଗୁଡା। ମୋ ସ୍କୁଟି।
ମୁଁ ମାରିଥିଲି, ମୁଁ ତ ମାମା, ମୁଁ ମାରିଥିଲି।
ତ ବର୍ତ୍ତମାନ ଟାଇମ୍, ଚୁଟି ଫୁଟି ସବୁ ଉଡ଼ି ଯାଉଛି। ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେଇଛି। ଆଉ ମେଘ ପବନ ପୁରା ଜୋର କରି ଉଠେଇଛି। ଖାଲି କୋଉ ଭଳିଆ ଅଛି ମାନେ କ୍ଲାଇମେଟଟା ଟିକେ ଖାଲି ଦେଖ। ସେ ଧନ, ସାଇକେଲ ପଡ଼ିଯାଇଛି କି? ଏ ଗାଡ଼ିଟା କ'ଣ ଏତେ ମଳିଆ ପୁଣି ହେଇଗଲା ଏ ପବନ ହେଇକିନା? ମେଘ କେତେ ଜୋର ହଉଛି, ସ୍କୁଟିଟା ବି ଓଦା ହେଇଗଲା ପୁରା।
ବରଫ ଡାଳ ଫାଳ ଭାଙ୍ଗି
ଖରା ହେଲାଣି।
ମାମା, ତ କଭରଟା ନୁହଁ ନା, ପୁରା ତଳେ ପଡି ଯାଇଛି।
କୋଉ କଭରଟା?
ସେଇଟା ତ ଯୋଉଠି ପାଦ ରଖନ୍ତି ନା, ସେଇଠି ପୁରା କଭରଟା ଖୋଲି ଯାଇଛି। ନମସ୍କାର, ପୁରା କାଠ ମାଠ ପଡିକି, ଡାଳ ଫାଳ ପଡିକି ପୁରା ଚେୟାର ପଡିଯାଇଛି ଛୋଟ ଚାର।
ପୁରା ଚାରଖାର ହେଇଯାଇଛି।
ପୁରା ନାନାସ୍ତାନ ହେଇଛି। ଧନ, କଣ ହେଇଛି? ସେ ଚେୟାରଟା ବି ଉଡ଼ି ଯାଇଛି। ହଁ, ପୁରା ବନ୍ୟା ବାତ୍ୟା ହେଇଗଲା ରେ।
ଆରେ, ବାତ୍ୟା ତ ନୁହଁ ନା, ବାତ୍ୟା।
କମ ବୟସରେ ପବନ ନାହିଁ ଲୋ ବାବା।
ବାବା।
ଅମୃତଭଣ୍ଡା ସେଟା ଆମର ଭାଙ୍ଗିଦେଲା ନା କଣ, ଗୋଟେ ପଟୁ ଗୋଟେ ପଡିଲା।
ମାମା, ଆମେ ମେଘ ଆଶ୍ରମକୁ ଯିବା, ସେଠି 3 ଦିନ ରହିବା, ଆସିବା। ଏଇ ଘର ସବୁ ଜିନିଷ ପତ୍ର ନେଇଯିବା। ଗାଡ଼ିଟା କଣ କରିବା?
କଣ କରିବା?
ଗାଡ଼ି ତ ମରିଗଲା।
ଆଉ ଥରେ ଧୋଇଦବୁ, ଆଉ କଣ ଧୋଇଦବୁ ନା?
କାଲି ଧୋଇବା।
ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ଟିକେ ବାହାରିକି ଯାଉଛୁ ଘଟଗାଁ ମାଆଙ୍କ ଦର୍ଶନ ପାଇଁ। ଆଉ ମେଘ ପବନ ବହୁତ ଜୋରରେ ହେଇଛି, ସବୁ ଦେଖ ଡାଳ ଫାଳ ଭାଙ୍ଗି ଯାଇଛି। ତ ଏବେ ଆମେ ବାହାରିକି ଯାଉଛୁ। ବର୍ତ୍ତମାନ ଟାଇମ୍ 5:30 ପାଖାପାଖି ହେଲାଣି। ଯିବା, ମାଆଙ୍କ ଆଳତି ଦେଖିବା। ତ ଚାଲନ୍ତୁ ଯିବା, ବାଟରେ ଅଣ୍ଡେଇ ବି ଯିବ ସେଠୁ। ଏଠୁ ମା, ମୁଁ, ମାଉସୀ, ବାପା ଆଉ ସଞ୍ଜବାବୁ ଯିବେ, ଧନ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ଦର୍ଶନ କୋଉ ଭଳିଆ ହେଉଛି। ମାନେ ଆଳତି ବହୁତ ଦିନ ହେଲା ଦେଖିନଥିଲି, ଇଚ୍ଛା ହେଲା ଟିକେ ଯିବା ପାଇଁ। ଆଉ ଧନ ତାର କୁଆଡ଼େ ଗଲା? ବାଡ଼ିକି କାଦୁଅରେ ଧନ ତାର ବାହାରି ପଡେ। ଗେଟ୍ ଦେଇଆ, ଗେଟ୍ ଦେଇଆ। ସେଟା କାଦୁଅ ହେଇଛି, ସେଟା ପିନ୍ଧିକି ଯିବୁ ନା? ବିଶାଳ ତାଙ୍କର ବାହାରିକି ଠିଆ ହେଇଛନ୍ତି। ବାପା ଯାଇଛନ୍ତି ଟିକେ ବଜାର ମେଡ଼ିସିନ ଆଣିବା ପାଇଁ। ହଁ, ମାଉସୀକି ଦେଲା, ଆଉ ସେଟାକୁ ଦଉନୁ। ତ ଆମେ ଆସିକି ବାଟରେ ଗୋଟେ ଜାଗାରେ ଅଟକିଛୁ। ଧନ କହିଲା ଖାଇବ ଏଟା ଗୋଟେ ଗୋଟେ ଧକଟା ପାଖାପାଖି ଅଟକିଛୁ। ତ ସାଙ୍ଗମାନେ, ଆମେ ଆସିକି ଅଟକି ବାହା ଗୋଟେ ଜାଗାରେ ଅଟକିଛୁ। ପୁଅ ଟିକେ କହିଲା ଟିଫିନ୍ ଖାଇବ ବୋଲି। ଆଉ ଏଠି ଅନ୍ଧାର ହେଇଗଲାଣି। ମୁଁ ବି ବରା ଦିଟା ଆଉ ବୁଟ ବରା ଏମିତି ଖାଇଲୁ। ତାପରେ ଯିବା ମାଆଙ୍କ ଦର୍ଶନ କରି। ମୁଁ ଖାଏ, ମାନେ କେହି ଖାଇନାହାନ୍ତି। ଅନ୍ଧିଆରିଆ କ'ଣ ଜଷ୍ଟ ଗୋଟେ ଗୋଟେ ଖାଲି ବୁଟ ବରା ଖାଉଛନ୍ତି। ଅନ୍ଧାର ଆଉ ଦେଖାଯାଉନି କ୍ଲିଅର। ଧନ ତାର ଏଇଠି ବସିକି ଖାଉଛି। ଚାଲନ୍ତୁ, ଘଟଗାଁରେ ପହଞ୍ଚି କଥା ହବା।
ହଁ, ଇଏ ଚେଞ୍ଜ କଲେ ବି ପୁଣି ସେ ଜାଣି ସାରିଲାଣି, ପୁଣି ଜଣେଇଦେଲି କହୁଛି।
ବାପା କହିଦେଲେ ତାକୁ।
ଏଇଟା କଣ ଗୋଟେ?
ହୁଁ, ଗେଟ୍ ହେଇଛି।
କରିଛନ୍ତି।
ଖୋଲି ଖୋଲା ଦେଲେଣି ଚୈତି ମେଳା ପାଇଁ। ଆଉ ଲିଚୁ ଫିଚୁ ସବୁ ଲାଗିଥିଲା। ଆଉ କେତେ ଦିନ ହୁଏ କି?
ସଂକ୍ରାନ୍ତି ପରେ ବି ରୁହେ।
ହୁଁ।
ହଁ, ସଂକ୍ରାନ୍ତି ଗଲା, ସୋମବାର ସଂକ୍ରାନ୍ତି ଗଲା।
ପୂଜା କରିଥିଲେ ନା?
ଯାତ୍ରା।
4 ଦିନ ହୁଏ କଣ ଗୋଟେ ବାଉଁଶ ସବୁ ଖୋଲିଦେଲେଣି, ଟେଣ୍ଟ ମରା ହେଇଥିଲା।
ଖୋଲା ଶୋଇଲାଣି।
ଖୋଲା ସରିଲାଣି ନା? ଭୋଗ କରିବ ନଡ଼ିଆ ଫଡ଼ିଆ
ଯୋଉଠି ଗାଡି ରଖିବ ସେଇଠି କିଣିବା।
ସେଠି କୋଉଟା ଆଖି ଦେଇଥିଲୁ ନା ଉପରେ ବିଦା କରିଦେଲା।
ଫାଇନାଲି ଆମେ ଆସି ମାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଚୈତି ମେଳା ସରିଗଲାଣି, ଖାଲି ଠାକୁରଙ୍କ ଯିବା। ମା ତାରିଣୀ ପୀଠ ଘଟଗାଁ। ଚାଲ ଟିକେ ଭୋଗ ଫୋଗ ନେଇଯିବା, ନେଇକି ଯିବା ପୂଜା କରିବା ପାଇଁ। ମନ୍ଦିର ଭିତରକୁ ତ ଏଲାଉ ନାହିଁ। ଆଉ ବିଶାଳ ତାଙ୍କୁ ଟିକେ ଗଲେ ଆଣିବା ପାଇଁ ଭୋଗ ଜିନିଷ। ଏବେ ତ ଆମର ନାହିଁ, ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ତ ମୋବାଇଲ ଏଇଠି ରଖିଦବା, ଆସିଲା ପରେ ଫଟୋ ଫଟୋ କିଛି ଉଠେଇକି ଯିବା। ଆଉ ଏଇମାନେ ସବୁ ଆସିଛନ୍ତି। ଧନ, କଣ ଦେମି? ବିଧା ଦେମି ତତେ। କୋଣ୍ଡିକ୍ସ ଲୋ, କହିଲା କୋଣ୍ଡିକ୍ସ। କଣ କଣ ନବୁ କଣ? ହଁ, କୋଣ୍ଡିକ୍ସ। ଏ ଅନିମା ଅଛି, କୋଉ ଦବ? ପୂଜା ନେଇକି ଯିବା ଏବେ, ପୂଜା କରିବା, ଆଳତି ଦେଖିବା।
ବାପା, ଚପଲ ଖୋଲି ଦିଅ।
ମୋବାଇଲ ଗୋଟେ ରଖିଦବା ସିନା ଭିତରେ।
ହଁ।
ଡୋରଟା ଖୋଲନା, ଲକଟା ଖୋଲ।
ଫଟୋ ଫଟୋ ଉଠେଇକି।
ଆଁ।
ମୋବାଇଲ ଫୋବାଇଲ ଉଠେଇକି ଫଟୋ ଫଟୋ ଉଠେଇକି ଯିବ। ଆଉ ଆମର 7:30 ନା।
ପୁରା ବହୁତ ଜୋରେ ମେଘ ହେଲା, ମେଘ।
ତମେ ଏଣେ ତୁ ମୁଣ୍ଡ ତ
ଧନ ତାର ତ ପୁରା ପାଣି, ତାର ମନ ଖୁସି। ଆଉ ପୁରା ଆଳତି ସମୟରେ ଏତେ ଜୋରେ ମେଘ ହେଲା ଯେ କଣ୍ଟିନ୍ୟୁ ଘଣ୍ଟେ ହେଲା ମେଘ ହଉଛି। ଆମେ ପୁରା ବର୍ଷାରେ ଓଦା। ଆଉ ଏଠି ଗୋଟେ ଓଦା ହେଲେ ଫଟୋ ଫଟୋ ଟିକେ ଉଠେଇ ଦେଇକି ଯିବା। ଲୋକ ବହୁତ ବି ଅଛନ୍ତି। ଆଉ ବାପା ଏଠି ସମସ୍ତେ ଯାଉଛନ୍ତି ଫଟୋ ଫଟୋ ଉଠେଇବା ପାଇଁ। ଫାଇନାଲି ମେଘରେ ଆମେ ତିନ୍ତି ତିନ୍ତି ଫଟୋ ଫଟୋ ଟିକେ ଉଠେଇ ପାରିଲୁନି, ଠିକ ଟାଇମରେ ମେଘ ହେଇଗଲା। ଆଉ ଅନ୍ତେ ଭୋଗ ନବା ନହେଲେ ଆ ପୁରା ଓଦା। ଏ ଡଲାଟା ଦେଇକି ଆଣିବେନି କି? ତମ ଜୋତାଟା ପିନ୍ଧିକି ଯାଉନ। ପୁରା ବର୍ଷାରେ ଆମେ ଓଦା। ଅନ୍ତେ ବଜା। ବିଜୁଳି ବି ମାରୁଛି ବହୁତ ଜୋରେ। ଦେଖନ୍ତୁ, ବଢିଆ ଥିଲା ପରିବେଶଟା, କିନ୍ତୁ ମେଘ ହେଇକି ବି ବହୁତ ବଢିଆ ଲାଗିଲା, କିନ୍ତୁ ଟିକେ ଫଟୋ ଉଠେଇବା ପାଇଁ ପ୍ରୋବ୍ଲେମ ହେଲା। ଦେଖନ୍ତୁ କେତେ ଜୋରେ ମେଘଟା ହଉଛି, ଗାଡିରେ ଆସିଲା ବେଳେ ଜଣା ପଡିଲା। ଜୟ ମା ତାରିଣୀ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥା, ଏମିତି ତୋର ମାନେ ଡୋରି ଲଗଉଥା, ଆମେ ମଝିରେ ମଝିରେ ଆସି ଦର୍ଶନ କରିକି ଯାଉଁ ଭଲରେ ଭଲରେ। ଆଜି ବହୁତ ବଢିଆ ଭାବରେ ଦର୍ଶନ ହେଲା। ଆଉ ତ ଚାଲ ଯିବା ଏବେ ଘରକୁ। ବର୍ତ୍ତମାନ ମେଘରେ ମୁଁ ପୁରା ଓଦା, ଆଉ ସେଠି ଥିଲାବେଳେ ବି ଟିକେ ଓଦା ହେଇଯାଇଥିଲୁ। ଏବେ ପାଣି ପଡ଼ିକା ଦେଖାଯାଉନି ଭଲସେ। ତ ମାଙ୍କୁ ପୁଣି ମାନେ ଲଗାନ୍ତୁ, ଡୋରି ଲଗାନ୍ତୁ, ପୁଣି ଥରେ ଆମେ ଆସୁ। ତ ଆମେ ଆସି ଅଟକିଲୁ ଏଠି ଖାଇବା ପାଇଁ। ରାତି ପାଖାପାଖି 9ଟା 10-15 ହେଇଗଲାଣି। ବହିରାରେ ଅଟକିଛୁ, ଏଠୁ ଖାଇ ଦେଇକି ଯିବା।
ହୋଟେଲ କମଳା ଗୋହିରା ଢାବା। ଚାଲନ୍ତୁ ଖାଇବା କ'ଣ। ଧନ, କ'ଣ ଖାଉଛୁ? ଯେତିକି ରାଗ ନାଗୁଛି, ସେ ପିଆଜ ନଗେଇ ପୁଣି ଖାଇବ। କାଶ ଉଠେଇଲା ଲୋ।
ପାମ୍ପଡ଼ ରାଗକୁ ପୁଣି ଇଏ ଦେଇ ଦେଇଛନ୍ତି ଚିଲି।
ସବୁ ପିଆଜ ଖାଇ।
ଟମାଟୋ କଣ?
ଗୁରୁବାର ନେବେ କ'ଣ ଚିକେନ ନେଇକି ଯିବେ।
ହୁଁ।
ପିଆଜ ଟିକେ ଟିକେ।
ଆଉ ଦେଇଯିବା ଏଇଠି। ଏଇ ତଡ଼କା ମନା କର, ଆଉ ଦେବେନି। ମାର ଆସିନି, ମାର ସାଧା।
ଆଉ କାଇଁ ତଡ଼କା ସାଙ୍ଗ ସେ ଆସିବ।
ସାଙ୍ଗମାନେ, ଆମେ ଫାଇନାଲି ଖାଇବା ପିଇବା ସାରି ଠାକୁରଙ୍କର ବହୁତ ଭଲ ଭାବରେ ମାଆଙ୍କର ଦର୍ଶନ ହେଇଗଲା ଆଉ ଘରକୁ ଏବେ ଯିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।